ମ୍ୟାଡ଼ାମ।
ପୁଞ୍ଜିଲାଲଙ୍କୁ ମାଡ଼ ହେଇଥିବା ଅଭିଯୋଗ ହେଇଛି, କ'ଣ?
ଏଟା ସମ୍ପୂର୍ଣ୍ଣ ମିଥ୍ୟା। ଆପଣମାନେ କୋଉଠୁ ନ୍ୟୁଜ୍ ପାଇଛନ୍ତି ସେଟା ଭଗବାନ ହିଁ ଜାଣନ୍ତି।
କୋଉଟା ମିଥ୍ୟା ମ୍ୟାଡ଼ାମ?
ଯୋଉ ମାଡ଼ ମାରିଛନ୍ତି କହୁଛନ୍ତି, ସେଟା କିଏ ବାଡ଼େଇଲା ତାକୁ?
ମ୍ୟାଡ଼ାମ,
ସେମାନେ ଯାହା ଅଭିଯୋଗ କରୁଛନ୍ତି, ତାଙ୍କ ଓକିଲ ଏସଡିଜିଏମଙ୍କ ପାଖରେ ଅଭିଯୋଗ କରୁଛନ୍ତି ଯେ ଜେଲର ତାଙ୍କୁ ବାଡ଼େଇଛନ୍ତି।
ନାଇଁ, ବିଲକୁଲ ହାତ ବି ଛୁଇଁ ନାହାନ୍ତି, କୋଉଠୁ ବାଡ଼େଇବେ?
ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ଭଲ ଅଛି।
ମ୍ୟାଡ଼ାମ, କ'ଣ ତାଙ୍କୁ କରୋନା ହେଇଛି ପରା?
ନାଇଁ, ବିଲକୁଲ ନାଇଁ। କରୋନା ଥିଲେ ତ ଆମେ ତ କଲେକ୍ଟର ଏ କ'ଣ କହିବି, ଡିଏଲ୍ଏସ୍, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ସମସ୍ତ ଯାହାର ଯେତେବେଳେ ହେଉଛି ଆମେ ଜଣାଉଛୁ।
ମ୍ୟାଡ଼ାମ, ଯୋଉ ଅଭିଯୋଗ କରୁଛନ୍ତି ତାହା ଉପରେ କ'ଣ କହିବେ?
ସେଟା ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା।
କାହିଁକି ଅଭିଯୋଗ ହେଇପାରେ?
କାହିଁକି ଅଭିଯୋଗ ସେଟା ମୁଁ କହିପାରିବି ନାହିଁ, କିନ୍ତୁ ସେ ଲୋକ ତ ଆପଣ ଜାଣିଛନ୍ତି, ସେ ନଟୋରିୟସ୍ ହିଁ ଅଟେ। ସେ କୋଉ ଇଏରେ କାହା ମାଧ୍ୟମରେ କେମିତି ସେ ଓକିଲ ଜାଣିଲା, ସେ ହିଁ ଜାଣି କହିପାରିବେ। କିନ୍ତୁ ଏଇ ଯୋଉ ମୁଁ ବି ଏବେ ନ୍ୟୁଜ୍ରେ ଦେଖୁଥିଲି ଆଉ ଆଜି ପ୍ରମେୟରେ ବି ବାହାରିଛି, ସେଟା ସମ୍ପୂର୍ଣ୍ଣ ମିଥ୍ୟା। ଏଗୁଡ଼ା କୋଉଠୁ ନ୍ୟୁଜ୍ ବାହାର କରୁଛନ୍ତି ଏଇଟା ମୁଁ ନ ଜାଣିକି ଏମାନେ ନ୍ୟୁଜ୍ ମୁଁ ପଢୁଛି ସକାଳୁ।
ମ୍ୟାଡ଼ାମ, ଇଆଡ଼େ ଦେଖିବେ। କିନ୍ତୁ ପୁଞ୍ଜିଲାଲର ମାଡ଼ ମରା ଘଟଣା କହନ୍ତୁ କିମ୍ବା ତାର ସ୍ୱାସ୍ଥ୍ୟ କଥା କହନ୍ତୁ, ୟାକୁ ନେଇକି ଓକିଲ ଯେତେବେଳେ ଫେରାଦ ହେଇଛନ୍ତି, ତାଙ୍କୁ ଭେଟିବା ପାଇଁ ବି ସୁଯୋଗ ଆପଣ ଦେଇନାହାନ୍ତି?
ନା, କେମିତି ଭେଟିବେ ଛୁଟି ଦିନରେ? ଆଉ ଛୁଟି ଦିନ ତ ମୁଲାକାତ ବନ୍ଦ ନା। ଆଉ ତାପରେ ଯୋଉ ଓକିଲ ବି କୋଉଠୁ ଜାଣିଲେ, କେମିତି ସେ ଅଭିଯୋଗ ଆଣୁଛନ୍ତି, ସେ ହିଁ କହିପାରିବେ। କାହିଁ ମୁଁ ତ ମୋର ଜେଲ୍ ଠିକ୍ ଅଛି, ସେ ଠିକ୍ ଅଛି। ଯୋଉ ବେମାର କଥା, କରୋନା କଥା କହୁଛନ୍ତି, ସେଟା ବି ପୁରା ସମ୍ପୂର୍ଣ୍ଣ ମିଛ। କାହିଁକି ଏନି ମୋମେଣ୍ଟ ଯିଏ ବି ଡିଟେକ୍ଟ ହେଲା, ସାଙ୍ଗେ ସାଙ୍ଗେ ଆମର ଇନଫର୍ମେସନ୍ ଆମେ ପ୍ରପର କ୍ୱାର୍ଟରକୁ ଯାଉଛି।
ଆଚ୍ଛା, ଇଏ ନେଇ କୋର୍ଟରୁ କିଛି ନିର୍ଦ୍ଦେଶ କିମ୍ବା ଆଦେଶ ଆପଣ ପାଇଛନ୍ତି?
ନାଇଁ, ମୁଁ କିଛି ନୁହେଁ ପାଏ ତ।
କିନ୍ତୁ ସେମାନେ ସିସିଟିଭି ଫୁଟେଜ ମାଗୁଛନ୍ତି, ଆଇଜି ପ୍ରିଜନକୁ ସ୍ପେଶାଲ ଇନକ୍ୱାରି ପାଇଁ ଅପିଲ କରୁଛନ୍ତି, ୟାକୁ ନେଇ ଆପଣ
ସେଟା ଆସିଲେ ମୁଁ ଦେଖିବି କ'ଣ ତ ସେଟା କଥାଟା, ମୁଁ ତ ଜାଣିନାହିଁ ନା ସେ ବିଷୟଟା।
ମ୍ୟାଡ଼ାମ, ଗୁଡ୍ ନେମ୍ଟା ଆପଣଙ୍କର?
ମୋ ନାଁ।